ମହାନଦୀ ବିବାଦର ହେବ ସମାଧାନ। ମହାନଦୀ ସମସ୍ୟାର ସମାଧାନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏଙ୍କ ସହିତ ସକରାତ୍ମକ ଆଲୋଚନା ହୋଇଛି। କୋର୍ଟକୁ ବାଦ ଦେଇ ଆମ ଟ୍ରିପଲ ଇଞ୍ଜିନ୍ ସରକାର ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ସମସ୍ୟାର ସମାଧାନ ପାଇଁ ମୁଁ ତାଙ୍କୁ କହିଥିଲି। ସେ ମଧ୍ୟ ଏହା ନିଶ୍ଚିତ ନିଷ୍ପତ୍ତି ହୋଇଯିବ ବୋଲି କହିଥିଲେ। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସରକାରୀ ସ୍ତରରେ ସଚିବମାନଙ୍କ ଦ୍ୱାରା, ପରେ ମନ୍ତ୍ରୀସ୍ତରରେ ଏବଂ ପରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦ୍ୱାରା ଆମ ଭାଇ ଭାଇ ଭିତରେ ଥିବା ଝଗଡ଼ାର ସମାଧାନ ହୋଇଯିବ।
ସୌଭାଗ୍ୟର କଥା, ଆଜି ଭଳି ଯେଉଁ ବିଶ୍ୱ ଜଳ ଦିବସ ଅବସରରେ ଆଜି ମୋତେ ବି ସୌଭାଗ୍ୟ ମିଳିଲା ଯେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଆମର ଲୋକସଭା ଭବନରେ ଜଷ୍ଟ ଆପଣମାନଙ୍କର ପାଖକୁ ଆସିବାର ଅଧଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସହିତ ମୁଁ ଆଲୋଚନା କରୁଥିଲି କିଭଳି ଭାବରେ ଇଏ ମହାନଦୀ ଡିସ୍ପ୍ୟୁଟର ସମାଧାନ ହେବ। ଆମକୁ ସକାରାତ୍ମକ ଭାବରେ ସୂଚନା ମଧ୍ୟ ଦେଲେ ଏବଂ ତାଙ୍କର ବଡି ଲାଙ୍ଗୁଏଜରେ ଲାଗୁଥିଲା ଯେ ମୁଁ କହିଲି, "देखिए भाई साहब, कोर्ट में जो केस पड़ा हुआ है वो कोर्ट का बात अलग है, लेकिन हमारा जो ट्रिपल इंजन का सरकार आ गया, आपस आलोचना में हम उसको समाधान कर नहीं सकेंगे क्या? बिल्कुल बिल्कुल हो जाएगा, हम करेंगे।" इसी आधार पर ଏମିତି କଥା କହିକି ଆମ ଭିତରେ ଆମେ ଆଲୋଚନା କରିଛୁ।